ସୁବ୍ରତ କୁମାର ଧଳ, ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ। ଆମେ ଦୁଇଟି ଦାବି ନେଇ ଏ ଲୋୟର ପିଏମ୍ଜିରେ ଆମେ ଆନ୍ଦୋଳନ କରିଥିଲୁ। ପାଖାପାଖି ଲକ୍ଷାଧିକ ଟିଚର ସମାଗମ ହେଇଥିଲା। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ମାସ ଭିତରେ ତୁମ ଦାବି ନିଶ୍ଚିତ ପୂରଣ କରାଯିବ। ବାବୁ ସିଂ ମହୋଦୟ ଯେଉଁ ଏମ୍ଏଲ୍ଏ ଅଛନ୍ତି ଏକାମ୍ର, ସେ ଆମକୁ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆମେ ଷ୍ଟ୍ରାଇକ୍ କି କୋଲାପ୍ସ କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମାସେ ଗଲା, 2 ମାସ ଗଲା, 6 ମାସ ବିତିଗଲା, ସରକାର ଆମ ଦାବି ପ୍ରତି କୌଣସି କର୍ଣ୍ଣପାତ କଲା ନାହିଁ, କୌଣସି ଘୋଷଣା ମଧ୍ୟ କଲା ନାହିଁ। ଗୁରୁ ଦିବସର ହେବ, ଶିଶୁ ଦିବସର ହେବ, ଏମିତି ପର ପର ଡେଟ୍ ଦେଇ ଚାଲିଲା। ତେଣୁ ଆମେ ପ୍ରାଥମିକ ଶିକ୍ଷକ ଯେଉଁ ନ୍ୟାୟରୁ ବଞ୍ଚିତ ହୋଇଛୁ। ଦୁଇଟି ଦାବି ଆମେ ରଖିଛୁ। 6 ବର୍ଷ ଟିକାକାଳକୁ ମୂଳ ଚାକିରିରେ ଗଣନା କରାଯାଉ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, 42 ଜିପି ଦିଆଯାଉ। ଆର୍ଆଇ ମାନଙ୍କର ହେଲା, ସ୍ୱାସ୍ଥ୍ୟକର୍ମୀମାନଙ୍କର ହେଲା, ଶିକ୍ଷକମାନଙ୍କୁ କାହିଁକି ଅବହେଳା କରାଗଲା? ଶିକ୍ଷକମାନେ ହେଲେ ମ୍ୟାନ୍ ମେକିଂ କମ୍ପାନୀର ପ୍ରଡ୍ୟୁସର ଭାବରେ କାମ କରୁଛନ୍ତି। ମାନେ ମଣିଷ କାରଖାନା, ମଣିଷ ଗଢ଼ିବା କାରଖାନାରେ ଶିକ୍ଷକମାନେ କାମ କରୁଛନ୍ତି। ଆଜି ଯିଏ ବି ମୁଖ୍ୟମନ୍ତ୍ରୀ ହେଉ, ମନ୍ତ୍ରୀ ହେଉ, ଆପଣ ମୋରି ସାମ୍ବାଦିକ ହୁଅନ୍ତୁ, ସମସ୍ତେ ଏ ଶିକ୍ଷକମାନଙ୍କର ଅବଦାନ ଅଛି। ତେଣୁ ଆମେ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ସରକାରକୁ ଚେତାବନୀ ଦେଉଛୁ, ଯଦି ଆଗାମୀ 7 ଦିନ ଭିତରେ ଡିକ୍ଲେୟାର ନ କରନ୍ତି, ଆମେ ବିଓ ପଏଣ୍ଟରେ, ରାଜରାସ୍ତାରେ, ଏମ୍ଏଲ୍ଏ କ୍ୱାର୍ଟର ଆଗରେ ଶହ ଶହ ଲକ୍ଷାଧିକ ଶିକ୍ଷକ ଆମରଣ ଅନଶନ କରିବ। ସେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି କିଛି ଶିକ୍ଷକମାନଙ୍କର ହୁଏ, ସେଥିପାଇଁ ସରକାର ଦାୟୀ ରହିବ। ଲୋକଙ୍କ ସରକାର, ଏଠି ଲୋକମାନେ ବସିଛନ୍ତି। ଏଠି ଲକ୍ଷାଧିକ ଲୋକ ଲୋୟର ପିଏମ୍ଜି ଧାରଣା ବସିଛନ୍ତି କାହିଁକି? ସରକାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ଜାରି ରହିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରାଇମେରୀ ଶିକ୍ଷକ ଆସୋସିଏସନ୍ ଯେଉଁ ମହାସଂଘ ଅଛି, ଆଗାମୀ ଦିନରେ ପ୍ରତ୍ୟେକ ବିଓ ପଏଣ୍ଟ, ଆପଣଙ୍କର ଏମ୍ଏଲ୍ଏ କ୍ୱାର୍ଟର ଆଉ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟରରେ ଆମେ ଧାରଣା ଦେବୁ, ଆମରଣ ଅନଶନ। ଯେପର୍ଯ୍ୟନ୍ତ ଆମ ଦାବି ନ ହେଇଛି, ଆମେ ଉଠିବୁ ନାହିଁ।